ଯୋଗଗୁରୁ ବାବା ରାମଦେବଙ୍କ ୫ଟି କମ୍ପାନୀର ଆଇପିଓ ଲଞ୍ଚ ହେବାକୁ ଯାଉଛି। ବାବା ରାମଦେବଙ୍କ ନେତୃତ୍ୱରେ ପରିଚାଳିତ ପତଞ୍ଜଳି ଫୁଡ୍ସ ସେୟାର ନିଜର ନିବେଶକଙ୍କୁ ଜୋରଦାର ରୋଜଗାର ଦେଉଛି। ଏବେ ବାବା ରାମଦେବ କହିଛନ୍ତି ଯେ ପତଞ୍ଜଳି ବ୍ରାଣ୍ଡ ତରଫରୁ କମ୍ପାନୀଗୁଡ଼ିକର ଆଇପିଓ ଖୁବ୍ ଶୀଘ୍ର ଶୁଭାରମ୍ଭ କରାଯିବ। ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯେଉଁ କମ୍ପାନୀର ଆଇପିଓ ଆସିବାର ଅଛି, ଏଥିରେ ପତଞ୍ଜଳି ଆୟୁର୍ବେଦ, ପତଞ୍ଜଳି ୱେଲନେସ୍ ଏବଂ ପତଞ୍ଜଳି ମେଡିସିନ ବ୍ୟତୀତ ପତଞ୍ଜଳି ଲାଇଫଷ୍ଟାଇଲ ମଧ୍ୟ ସାମିଲ ରହିଛି। ଏହି କମ୍ପାନୀଗୁଡ଼ିକ ଆଗାମୀ 5 ବର୍ଷ ମଧ୍ୟରେ ସେୟାର ମାର୍କେଟରେ ତାଲିକାଭୁକ୍ତ ହେବେ। ବାବା ରାମଦେବଙ୍କ ନେତୃତ୍ୱରେ ପରିଚାଳିତ ପତଞ୍ଜଳି ଆୟୁର୍ବେଦ 2019ରେ ରୁଚି ସୋୟା ରେଜଲ୍ୟୁସନ ପ୍ରୋସେସ୍ ଭଳି 4350 କୋଟି ଟଙ୍କା କିଣିଥିଲା। ଏହି କମ୍ପାନୀ ପ୍ରଥମରୁ ହିଁ ସେୟାର ମାର୍କେଟରେ ତାଲିକାଭୁକ୍ତ ଥିଲା। ଚଳିତ ବର୍ଷ କମ୍ପାନୀର ନାମ ରୁଚି ସୋୟାରୁ ନାମ ପରିବର୍ତ୍ତନ ହୋଇ ପତଞ୍ଜଳି ଫୁଡ୍ସ କରାଯାଇଥିଲା। ପତଞ୍ଜଳି ଫୁଡ୍ସର ସେୟାର ଦର ପ୍ରତି ସପ୍ତାହ ଏବଂ ମାସରେ ପରିବର୍ତ୍ତନ ହେଉଛି। Bureau report, Mega TV.